ସମ୍ବଲପୁରରେ ସମବାୟ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସମସ୍ତ ସମବାୟ ସମିତିର ସମ୍ପାଦକ। ପଞ୍ଜୀକରଣ କାର୍ଯ୍ୟ 5 ତାରିଖ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିପାଇଁ ସମବାୟ ବିଭାଗ ରେଜିଷ୍ଟ୍ରାର 1ରୁ 5 ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 1ରୁ 3 ପର୍ଯ୍ୟନ୍ତ ସରକାରୀ ଛୁଟିରେ କାର୍ଯ୍ୟ କରିବା ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ସମବାୟ ସମିତିର ସମ୍ପାଦକ। ରବିବାର ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଛୁଟି ଥିବାରୁ ପ୍ରତିବାଦ କରିଛନ୍ତି ସେମାନେ। ଛୁଟି ଦିବସରେ କାର୍ଯ୍ୟ କରିଥିବା ନିର୍ଦ୍ଦେଶକୁ କରାଯିବା ନିର୍ଦ୍ଦେଶକୁ ପ୍ରତ୍ୟାହାର ଦାବି କରିଛନ୍ତି। ନୂଆଖାଇ ପାଇଁ ଥିବା ସରକାରୀ ଛୁଟି ବାତିଲ ନିର୍ଦ୍ଦେଶ ପ୍ରତ୍ୟାହାର ଦାବି କରିଛନ୍ତି ସେମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ପୁରାପୁରି ଦାବି ବର୍ତ୍ତମାନ କ'ଣ ରହୁଛି କାର୍ଯ୍ୟକର୍ତ୍ତାଙ୍କର?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଦେଶ ଏବଂ ଦେଶ ବାହାରେ ବି ଯେଉଁମାନେ ଥାଆନ୍ତି ସମସ୍ତେ ଏଇ ଦିନ ଘରକୁ ଫେରିଥାନ୍ତି, ନିଜ ମା ଜନ୍ମମାଟିକୁ ଫେରିଥାନ୍ତି, ପରିବାର ସହିତ ମିଶିକି ସେମାନେ ନୂଆଖାଇ ମନେଇଥାନ୍ତି। କିନ୍ତୁ ଗତକାଲି ଯାହା ରେଜିଷ୍ଟ୍ରାର ଗୋଟେ ନୋଟିସ୍ ଜାରି କରିଛନ୍ତି ଯେ 1ରୁ 3 ଯେଉଁ ସରକାରୀ ଛୁଟି ଦିବସ ରହିଛି ତାକୁ ବାତିଲ କରିକି ସେଦିନ କାମ କରିବା ପାଇଁ କହିଛନ୍ତି ଏବଂ 5 ତାରିଖ ଭିତରେ ଚାଷୀ ପଞ୍ଜୀକରଣ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୟାକୁ ନେଇକି ପ୍ରତିକ୍ରିୟା ସୃଷ୍ଟି ହେଇଛି ସମ୍ବଲପୁର ଏବଂ ସମ୍ବଲପୁର ଅବିଭକ୍ତ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର, ଦେବଗଡ଼, ବରଗଡ଼ ଏବଂ ଝାରସୁଗୁଡ଼ା ଚାରୋଟି ଜିଲ୍ଲାର ଯେଉଁ ସେବା ସମବାୟ ସମିତିର ସମ୍ପାଦକମାନେ ବା କୋଅପରେଟିଭ ସୋସାଇଟିର ସେକ୍ରେଟାରୀମାନେ ସେମାନେ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି ଯେ ସେଇ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ସେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଉ, ଯେହେତୁ 3 ତାରିଖ ନୂଆଖାଇ ଅଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ସବୁ କୋଅପରେଟିଭ ସୋସାଇଟିର ସମ୍ପାଦକମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଶୀଘ୍ର ସେଇ ନୋଟିସ୍ ପ୍ରତ୍ୟାହାର କରାଯାଉ, କାରଣ ସେମାନେ ନୂଆଖାଇ ପାଇଁ ପ୍ରସ୍ତୁତି କରିସାରିଛନ୍ତି, ବାହାରୁ ମଧ୍ୟ ବନ୍ଧୁବାନ୍ଧବ କୁଣିଆମାନେ ପହଞ୍ଚି ସାରିଛନ୍ତି। ତେଣୁ ଏଭଳି କେମିତି ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବି ଏହାକୁ କରାଯାଇ ପାରିଥାନ୍ତା। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ପ୍ରତିକ୍ରିୟା ରହିଛି। ଇଏ ଯେଉଁ ସରକାରୀ ନିର୍ଦ୍ଦେଶନାମା ରହିଛି, କେବେ ଆପଣମାନେ ପାଇଲେ ଏବଂ କାହିଁକି ଆଜି ଗ୍ୟାଦରିଂ ହେଇଛନ୍ତି?
କାଲି ସନ୍ଧ୍ୟାରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନବାନ୍ନ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏହି ନବାନ୍ନରେ ସମସ୍ତ ସମ୍ପର୍କୀୟମାନେ ଜମା ହୁଅନ୍ତି ଏବଂ ତାକୁ ଇଷ୍ଟଦେବୀକୁ ପୂଜା କରି ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏପରି ଏକ ଦିନରେ ରେଜିଷ୍ଟର ମହୋଦୟ ଆମକୁ କାମ କରିବା ପାଇଁ ବାଧ୍ୟ କରାଯାଇଥିବାରୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ନୂଆଖାଇ ସହିତ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ସାମାଜିକ ଜୀବନ ଏବଂ ସଂସ୍କୃତି ମଧ୍ୟ ଜଡ଼ିତ ହୋଇକି ରହିଛି। ତେଣୁ ଇଏ ଗଭୀର ରେଖାପାତ କରିଛି, ପ୍ରତିବାଦର ସ୍ୱର ସମସ୍ତେ ଉତ୍ତୋଳନ କରୁଛନ୍ତି। କ'ଣ କହିବେ, ଇଏ ୟାକୁ ନେଇକି ଆପଣଙ୍କ ଭିତରେ କ'ଣ ପ୍ରତିବାଦ ଦେଖାଦେଇଛି ଏବଂ କ'ଣ ଦାବି କରୁଛନ୍ତି ଆପଣମାନେ?
ସାର୍, ଆଜି ପର୍ଯ୍ୟନ୍ତ ଆମେ ଚାଷୀମାନଙ୍କର ସେବା କରି ଆସୁଛୁ। ଆଜିକୁ 3 ମାସ ହେଲା ଆମେ କଣ୍ଟିନ୍ୟୁ ଆମେ କାମ କରୁଛୁ, ସବୁ ଛୁଟି ବାତିଲ କରିକି ସରକାରଙ୍କ କଥା ମାନିକି କରୁଛୁ। କିନ୍ତୁ ଏଇ ଗଣପର୍ବ ନୂଆଖାଇଟା ଆମ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ। ଆମେ ସେଥିଲାଗି ଆମର ସରକାରକୁ କି ଆମର ରେଜିଷ୍ଟ୍ରାର ସାର୍କୁ କହୁଛୁ ଆମେ ଯେ ଏଇ ନୂଆଖାଇ ଦିନଟାକୁ ଏଇଟା ଯେଉଁ ବାତିଲ କରାହେଇଛି ତାକୁ ପୁନର୍ବିଚାର କରାଯାଉ।
କରାଯାଉ। ନିର୍ଦ୍ଦିଷ୍ଟ ଭାବେ ନୋଟିସରେ କ'ଣ ରହିଛି? ନୋଟିସରେ କ'ଣ ରହିଛି?
ନୋଟିସରେ ଆମର ଲେଖା ହେଇଛି କି ଆମର 1ରୁ 3 ତାରିଖ ଯାଏ କେନ୍ସି ଛୁଟି ଛୁଟା ଆମେ ଆଭେଲ୍ କରି ନାଇଁ ପାରୁ ବୋଲି ଲେଖା ହେଇଛି। ଯେହେତୁ ଆମେ ଚାଷୀମାନଙ୍କର କାମ କରୁଛୁଁ, ଇହାଦେ ଆମର ଚାଷୀ ପଞ୍ଜୀକରଣ ଲାଗି ଏଇଟା ଗୋଟେ ଷ୍ଟେପ୍ ନିଆହେଇଛି। କିନ୍ତୁ ଆମେ ସେଟା କହିବାର୍ ଲାଗି ଚାହୁଁଛୁ କି ଆମର କମ୍ ସେ କମ୍ ନୂଆଖାଇଟା ଯେହେତୁ ଆମର ଗୋଟେ ଗଣପର୍ବ ହେ, ସେଥିର୍ଲାଗି ଇ ଛୁଟିଟାକେ ଆମକୁ ଦିଆଯାଉ।
ସେବା ସମବାୟ ସମିତି ବା ସୋସାଇଟିର କ'ଣ ଫଙ୍କସନ୍ କାମ ଏଥିରେ କ'ଣ ପଞ୍ଜୀକରଣ, କୃଷକ ପଞ୍ଜୀକରଣରେ?
କୃଷକ ପଞ୍ଜୀକରଣ ସେ ଧାନ ବିକିବା ପାଇଁ ସେମାନେ ପଞ୍ଜୀକରଣ କରିଥାନ୍ତି। ସେଥିପାଇଁ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇଛି, 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖିଥିଲେ। ଆଉ ନୂଆଖାଇ ଲାଗି କି 10 ତାରିଖ ସେମାନେ ବଢ଼େଇଛନ୍, ଆଉ 3 ତାରିଖ ତକ ଛୁଟିକି ଆମର କ୍ୟାନସେଲ୍ କରିଦେଇଛନ୍। ସେଥିପାଇଁ
ଏଇଟା କ'ଣ ପରେ କଲେ ଚଳିବନି? ଏବେ ତ ଆମର ଧାନ ଅମଳ ହେଇନି, ଧାନ ଅମଳ ବହୁତ ଦିନ ଅଛି।
ଧାନ ପାଇଁ ଏବେ ବହୁତ ସମୟ ଅଛି, କିନ୍ତୁ ସେମାନେ ଟାଇମ୍ 31 ତାରିଖ ରଖିଛନ୍, କାହିଁକି ରଖିଛନ୍ ଜାଣିପାରିଲୁ।
ସରକାରଙ୍କୁ ଠିକ୍ ଏହି ସମୟରେ ମନେ ପଡ଼ିଲା ଯେତେବେଳେ ପଶ୍ଚିମ ଓଡ଼ିଶାରେ ଗୋଟେ ଗଣପର୍ବ, ସମସ୍ତେ ଘରକୁ ଫେରୁଛନ୍ତି ଉତ୍ସବ ମନାଇବା ପାଇଁ, ସେଇ ସମୟରେ ଛୁଟି ବାତିଲ କରୁଛନ୍ତି।
ମୋଟେ ଠିକ୍ ହେଇନି ସାର୍, ଏହାକୁ ଏହା ନ କରିବା କଥା।
କ'ଣ କରିବା ପରେ ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ସବୁ କାମ କରିବା ପ୍ରସ୍ତୁତ ଅଛୁ, କିନ୍ତୁ ଏମିତି ଆମ ନୂଆଖାଇ ଦିନ ପରେ ଆମେ ଏ କାମ କରିପାରିବୁ ନା ସାର୍।
ଆପଣ 4ଟା ଜିଲ୍ଲାରୁ କେତେ ଆସୁଛନ୍ତି, କେତେଟା ସୋସାଇଟି ଅଛି?
ଆମର 132ଟି, 164ଟି।
164। ସମସ୍ତେ ଆସୁଛନ୍ତି, ସମ୍ପାଦକମାନେ ଆସୁଛନ୍ତି?
ଆସିଛନ୍ତି।
ସମସ୍ତଙ୍କ ଭିତରେ ଏଇ ପ୍ରତିବାଦ ରହିଛି, ସମସ୍ତେ ପ୍ରତିବାଦ କରୁଛନ୍ତି।
ଆଜ୍ଞା ହଁ, ଏହାକୁ ନେଇକି ଆମେ ସମସ୍ତେ ପ୍ରତିବାଦ କରୁଛୁ।
ଯେତେବେଳେ ଆଗରୁ ପୂର୍ବ ସୂଚନା ନଥାଇକି ହଠାତ୍ ଖବର ପାଇଲେ ଆପଣମାନେ, କ'ଣ ଲାଗିଲା ଶୁଣିକି ପ୍ରଥମେ?
ସେଇଟା ଆମକୁ ବହୁତ ଦୁଃଖ ଲାଗିଲା ସାର୍, ଯେହେତୁ ଆମ ନୂଆଖାଇ ଗୋଟେ ମେନ୍ ପର୍ବ, ସେଇଥିପାଇଁ।
ଆଉ କିଛି ସମ୍ପାଦକଙ୍କ ପ୍ରତିକ୍ରିୟା ନେବା। ଏମାନେ ହେଉଛନ୍ତି ଅବିଭକ୍ତ ସମ୍ବଲପୁର ଜିଲ୍ଲା କହିପାରିବା, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା। ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ। ଇଏ ପ୍ରକୃତରେ ଏହି ସମୟରେ ଚାଷୀ ଯେଉଁ ସମୟରେ ଚାଷ କାମ କରୁଛି, କ୍ଷେତରେ ଅଛି, ଏବେ ଯଦି ଆପଣମାନେ କାମ କରନ୍ତି ଆପଣ ପଞ୍ଜୀକରଣ କେମିତି କରିବେ? ସେମାନେ ବିଲରେ ଅଛନ୍ତି, ବିଲରେ କାମ କରୁଛନ୍ତି ଏବେ।
ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଚାଷୀ ଗୁଡ଼ାକ ତାଙ୍କର ବିଲରେ କାମ କରୁଛନ୍ କ୍ଷେତରେ।
ଆଉ ବର୍ତ୍ତମାନ ପଞ୍ଜୀକରଣ ଲାଗି ସେମାନେ ଆସିବାର ବି ସମ୍ଭବ ନୁହେଁ, କିନ୍ତୁ ବାଧ୍ୟ କରାଯାଉଛି, ଯେନ୍ଟାକି ତାମାନେ ଚାଷୀ ବି ଆସିବାର ନାହିଁ। ଆଉ ସେଥିଲାଗି ଆମକୁ 31 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 1, 2, 3 ଆମର ସରକାରୀ ଛୁଟି ଘୋଷଣା ହେଇଥିଲେ ବି, ସରକାରୀ ପଟେ ଘୋଷଣା କରିଛନ୍ତି, କିନ୍ତୁ ଅନ୍ୟ ପଟେ ଆମକୁ ଆମର ଛୁଟିକେ ବାତିଲ କରିକିରି ଚାଷୀ ପଞ୍ଜୀକରଣ କରବାର୍ ଲାଗି ଆମକୁ ବାଧ୍ୟ କରାଯାଉଛି।
ଲୋକ ଇମୋସନ ବୁଝୁନାହାନ୍ତି,
ମୁଟେ ମୁଟେ ବୁଝୁନାହାନ୍ତି। ଆଉ
ଦେଖନ୍ତୁ, ଗୋଟେ ଏଇ ଯେଉଁ ନିର୍ଦ୍ଦେଶନାମା, ସରକାରୀ ନିର୍ଦ୍ଦେଶନାମା ଆଇଛି, ସେଥିରୁ ଗୋଟେ ଜିନିଷ ପ୍ରତିପାଦିତ ହେଉଛି ଅଜବ ସରକାର ଗଜବ ନୀତି।
1ରୁ 3 ପର୍ଯ୍ୟନ୍ତ ଛୁଟି ଦିନ ରହିଛି ଏବଂ ଛୁଟି ଦିନରେ କିଭଳି ଭାବରେ ସେମାନଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଅବିଭକ୍ତ ସମ୍ବଲପୁରର ସମବାୟ ସମିତିର ସମ୍ପାଦକମାନେ।
ଗୋଟିଏ ସରକାରର ସାଧାରଣ ପ୍ରଶାସନ ବିଭାଗ ଯାହାକୁ ଛୁଟି ଘୋଷଣା କରୁଛି, ସମବାୟ ସଂସ୍ଥାର ରେଜିଷ୍ଟ୍ରାର।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା ଆମ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।